ସବୁଠି ସମ୍ମାନ ପାଆନ୍ତି କେଉଁମାନେ? ଯେଉଁମାନଙ୍କର ବଦନ ସରସ, ଯେଉଁମାନଙ୍କ ବଦନ ହସ ହସ, ଯିଏ ସଦା ସହାନୁଭୂତିପୂର୍ଣ୍ଣ ଦେଖାଏ, ଯାହାର ବାକ୍ୟ ଅମୃତ ତୁଲ୍ୟ, ଯିଏ ସଦା ପରୋପକାର କରେ, ଯେଉଁମାନେ ଗୁଣୀ, ଯେଉଁମାନେ ସତ୍ୟବାଦୀ, ଯେଉଁମାନେ ନିଷ୍କପଟ, ଯେଉଁମାନେ ସଦାଚାରୀ, ଯେଉଁମାନେ ବିଜୟୀ, ଯେଉଁମାନେ ସର୍ବଦା ପିତାମାତାଙ୍କର ସେବା କରନ୍ତି ଓ ଭକ୍ତି କରନ୍ତି, ସେମାନେ ସବୁଠି ସମ୍ମାନ ପାଆନ୍ତି। ପାରସ୍ପରିକ ଉତ୍ତମ ବୁଝାମଣା ଭାବର ଆଦାନ ପ୍ରଦାନ ଦ୍ୱାରା ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖପ୍ରଦ ମନେ ହୋଇଥାଏ। କେବେ କାହା ପାଖରେ ବସି ବୁଝିବାକୁ ଚେଷ୍ଟା କର ସେ କେମିତି ଅଛନ୍ତି। ଦୂରରୁ ପଚାରିଲେ ସମସ୍ତେ କହିଥାନ୍ତି, ମୁଁ ଭଲରେ ଅଛି। ଯେ ସଂସାରର ସବୁ ଦକ୍ଷ କଳାକାର, ଯାଦୁକର, ସଫଳ ବିଦ୍ୟାର୍ଥୀ ତାଙ୍କର ସଫଳତାର ଏକ ହିଁ ରହସ୍ୟ କହିଥାନ୍ତି, ତାହା ହେଉଛି ଅଭ୍ୟାସ, practice. Perfect practice makes a man perfect. ପଇସାରେ ସବୁ ସମସ୍ୟାର ସମାଧାନ ହେଇନଥାଏ। ବେଳେବେଳେ ଏମିତି ପରିସ୍ଥିତି ଆସେ ଯେଉଁଠି ପଇସା ଥିଲେ ବି ତାର ମୂଲ୍ୟ ନଥାଏ। ସମାଲୋଚନା କରନ୍ତୁ ନାହିଁ। ଅନ୍ୟମାନଙ୍କ କଥାରେ ଆପଣ ହସ୍ତକ୍ଷେପ କରନ୍ତି କି? ସେମାନେ ହୁଏତ ଭୁଲ କରୁଥାଇ ପାରନ୍ତି, ସେଥିପାଇଁ ଆପଣ ଏତେ ବ୍ୟସ୍ତ କାହିଁକି? କାହାକୁ କିମ୍ବା କୌଣସି ବିଷୟକୁ ସମାଲୋଚନା ବା ଉପହାସ କରନ୍ତୁ ନାହିଁ। ଏସବୁ ବିଚାର କରିବାର ଦାୟିତ୍ୱ ଭଗବାନ ଆପଣଙ୍କ ଉପରେ ନ୍ୟସ୍ତ କରିନାହାନ୍ତି। ଯିଏ ଯାହା କରିଥାନ୍ତି, ଭଗବାନ ସେମାନଙ୍କ ଅନ୍ତରରେ ଥାଇ ତାହା ତଦାରଖ କରନ୍ତି। ତେଣୁ ନିଜ ଧନ୍ଦା ନିଜେ ସମ୍ଭାଳ। Mind your own business. ଏହା ମାନସିକ ଶାନ୍ତିର ସଫଳ ନିୟମ। ସକାରାତ୍ମକ ଶବ୍ଦ ବ୍ୟବହାର କରନ୍ତୁ। ଚିଲ୍ଲାଅ ନାହିଁ ନ କହି କୁହନ୍ତୁ, ଧୀରେ କୁହ। ମୁଁ ଫେଲ୍ ହୋଇଗଲି ନ କହି କୁହନ୍ତୁ, ମୁଁ ଏଥର ସଫଳ ହେଲି ନାହିଁ। ଜୟ ଶ୍ରୀ ଜଗନ୍ନାଥ।